ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ପଶି ତ ଯାଇଥିଲେ, କିନ୍ତୁ ବାହାରି ପାରିନଥିଲେ, ସେମିତି ବହୁତ ଜଣ କ'ଣ କରୁଛନ୍ତି, ଯେଉଁମାନେ ନୂଆ ନୂଆ ମାର୍କେଟକୁ ଆସିଛନ୍ତି, ଦେଖୁଛନ୍ତି ଯେଉଁ ଷ୍ଟକ୍ ଗୁଡ଼ା ବଢ଼ୁଥିଲା ସବୁ କିଣି ଦେଇଛନ୍ତି। ଅବିକା ଆଉ ବାହାରି ପାରୁନାହାନ୍ତି କି ଜାଣିପାରୁନାହାନ୍ତି ହୋଲ୍ଡ କରିବେ ନା ତାକୁ ବିକିଦେବେ ନା ଲସ୍ ବୁକ୍ କରିବେ। ସେ ତାକୁ ଧରିକି ବସିଛନ୍ତି, ଗୋଟେ ଗୋଟେ ଷ୍ଟକ୍ରେ 20-30% ଲସ୍। ତ ଷ୍ଟକ୍ ମାର୍କେଟ ନ୍ୟୁଜ୍ ଧର ଆମେ ଆଜି ଦେଖିବା ଯେ କ'ଣ ଆଜି PSU ଷ୍ଟକ୍ରେ ବହୁତ ସେଲ୍ ଅପ୍ ଆସିଛି, PSU bank ହରିକା ବହୁତ ସେଲ୍ ଅପ୍ ଆସିଛି। ଆଉ PSU ବ୍ୟାଙ୍କଟା ତାର ହାଇରୁ 5% ଡାଉନ୍, ଆଉ PSE index ଯେଉଁଟା ନିଫ୍ଟିରେ ଅଛି, ପବ୍ଲିକ୍ ସେକ୍ଟର ଇଣ୍ଡେକ୍ସ, ସେଇଟା ବି 7% ଡାଉନ୍ ହାଇରୁ। ଆମେ ଥରେ ଦେଖିବା ଯେ କିଛି ମାସ ଆଗରୁ ଯେଉଁଟା ସବୁ ପୁରା ଫେଭରେଟ୍ ଷ୍ଟକ୍ ଥିଲା, ସେଟା ସବୁ 30% ଡାଉନ୍, IRFC 29% down, SJVN 33, NHPC 25% down ତାଙ୍କ ହାଇରୁ। ତ ଆମେ ଧର ଦେଖିବା ଯେ ଯେଉଁମାନେ ଧର ଏ ଷ୍ଟକ୍ ଅପେକ୍ଷା ବାଏ କରିଥିବେ, ସେ ଜାଣିପାରୁନଥିବେ କରିବି କ'ଣ, ସେ ଲସ୍ଟାକୁ ଧରିକି ବସିବେ। ତାଙ୍କର କିଛି ଆଇଡ଼ିଆ ନଥିବ ଯେ କେତେ ଦିନ ଧରିକି ବସିଲେ ଠିକ୍ ହେବ, ଫେର ମାର୍କେଟ ରିକଭର ହେବ ନା ନାହିଁ, ଏଇସବୁ ଜିନିଷ। ସେଥିପାଇଁ କ'ଣ ମୁଁ କୁହେ ଯେ ଜମା ଡାଇରେକ୍ଟ ଷ୍ଟକ୍ ଜମା ବାଇ ସେଲ୍ କରନ୍ତୁନି, ଯେଉଁ ପର୍ଯ୍ୟନ୍ତ ଆପଣ ସବୁ ଜିନିଷଟାକୁ ପୁରା ଠିକ୍ସେ ଜାଣିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଆଇଡ଼ିଆ ନ ଆସିବ ଯେ କେଉଁଠି ଏଣ୍ଟ୍ରି ନେବି, କେଉଁଠି ଏକ୍ଜିଟ୍ ନେବି, ଟେକ୍ନିକାଲ ଆନାଲିସିସ୍ର ସପୋର୍ଟ କ'ଣ, ଏସବୁ ଜିନିଷ ନ ଜାଣିକି ଯଦି କ'ଣ କରିବେ ନା ଖାଲି ଏଣ୍ଟ୍ରି କରିଦେବେ, ତାମାନେ କ'ଣ ଜାଣିପାରିବେନି ଯେ କେଉଁଠି ମୁଁ ପୋଜିସନଟା କ୍ଲୋଜ୍ କରିବି ବା ଏକ୍ଜିଟ୍ କରିବି। ନିଫ୍ଟି ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ବି 5% ଡାଉନ୍ ହାଇରୁ। ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ସେ ଲାଷ୍ଟ ୱାନ୍ ଇୟର ଦେଖିଦେଉଥିବେ, ହେ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ ପୁରା 50% ରିଟର୍ନ ଦେଇଛି, ତାହେଲେ ଗୋଟେ ବର୍ଷରେ ପଇସା ପୁରା ମୋର ତ ଲକ୍ଷେ ଟଙ୍କା ଲଗେଇ ଦେଇଥିଲେ 50,000 ଟଙ୍କା ହେଇଥାନ୍ତା, ବସି ବସିକି 50,000 ଟଙ୍କା ପ୍ରଫିଟ୍। ଆଉ ସେ ସେଇଆ ଭାବିକି କ'ଣ କରିଥିବେ, ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସରେ ଇନଭେଷ୍ଟ କରିବେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ସବୁବେଳେ ମନେ ରଖନ୍ତୁ, ଲାଷ୍ଟ 3 ବର୍ଷ କିମ୍ବା 5 ବର୍ଷର ଆଭରେଜ ପ୍ରଫିଟ୍ ହିଁ ଦେଖାଯାଏ। ଯଦି ଲାଷ୍ଟ 1-2 ଇୟର ଦେଖିବେ, ତାହେଲେ କେବେ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେନି କି ଷ୍ଟକ୍ ମାର୍କେଟରେ ସକ୍ସେସ୍ ହେଇପାରିବେନି। କାହିଁକିନା ଯେତେବେଳେ ମାର୍କେଟ କ୍ରାସ୍ ହୁଏ, 2008 ମସିହା ହଉ, 20 ମସିହା ହଉ, ସେଥିରେ 2020ରେ ସବୁ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କରିକା ପାଖାପାଖି 30, 40, 50% ଡାଉନ୍ ହେଇଯାଇଥିଲେ। ତାହେଲେ ଭାବନ୍ତୁ, ଆପଣ ଆଜି କିଣିଛନ୍ତି, କାଲି ମାର୍କେଟ କ୍ରାସ୍ ହେଲା, ତ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ବି 50% ଡାଉନ୍ ହେଇଯିବ। ଲକ୍ଷେ ଟଙ୍କା ଇନଭେଷ୍ଟ କରିଥିବେ, ତା ଭ୍ୟାଲୁ 50,000 ହେଇଯିବ। ସେଇ ଟାଇମଟା ଯଦି ଆପଣ ହୋଲ୍ଡ କରିକି ରଖିପାରିବେ, ତାହେଲେ ହିଁ କ'ଣ ହେବ, ଗୋଟେ ୱେଲ୍ଥ କ୍ରିଏସନ୍ ହେବ ଲଙ୍ଗ ଟର୍ମରେ। ସେଥିପାଇଁ ସବୁ ଜିନିଷର ରିସ୍କଟା ଭାବିକି ହିଁ ଇନଭେଷ୍ଟ କରନ୍ତୁ ଆଉ ଟ୍ରେଡ୍ କରନ୍ତୁ। ତାପରେ ଆଜିକାର ଯଦି ଆମେ ହିଟ୍ ମ୍ୟାପ୍ ଦେଖିବା, ତାହେଲେ ନିଫ୍ଟି 500ର ଷ୍ଟକ୍ ପୁରା ସବୁ ଜାଗା ପୁରା ରେଡ୍ ହେଇକି ଅଛି। ଟିକେ ଟିକେ ମଝିରେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେ ଗୋଟେ ଗୋଟେ ଷ୍ଟକ୍ ଟିକେ ଟିକେ ଗ୍ରୀନ୍ ଅଛନ୍ତି, ନହେଲେ ବାକି ବହୁତ ଜୋରେ ଆକ୍ଚୁଆଲି ପୁରା ସେଲ୍ ଅପ୍ ଆସିଛି। ତାପରେ ଯଦି ନିଫ୍ଟି ଇଣ୍ଡେକ୍ସ ଦେଖିବା ଆଉ ବ୍ୟାଙ୍କ ନିଫ୍ଟି ଦେଖିବା, ତାହେଲେ କାଲିକାର ଆନାଲିସିସ୍ ଭିଡ଼ିଓରେ ମୁଁ କହିଥିଲି ଯେ ଆଜି ଜମା କଲ୍ ସାଇଡ଼୍ରେ ଟ୍ରେଡ୍ କରିବେନି। ବାରମ୍ବାର କହିଥିଲି ଯେ ମାର୍କେଟ ଅବିକା ସେଲ୍ ଅନ୍ ରାଇଜ୍ ରହୁଛି। ଯେତେବେଳେ ମାର୍କେଟ ଗୋଟେ ଭଲ ରାଲି ଦେଉଛି, ତାର ନେକ୍ସଟ ଦିନ କ'ଣ ହେଉଛି? ଫଲୋ ଅପ୍ ଆସୁନି। ମାନେ ମାର୍କେଟ ଅପ୍ ଗଲା, ତାର ନେକ୍ସଟ ଦିନ ଯଦି ବି ମାର୍କେଟ ଉପରକୁ ଯିବ, ତାହେଲେ ଆମେ ଜାଣିବା ଯେ ଫଲୋ ଅପ୍ ଆସୁଛି। ମାର୍କେଟ ଡାଉନ୍ ହେବ, ନେକ୍ସଟ ଦିନ ବି ଡାଉନ୍ ହେବ, ତାହେଲେ ଆମେ ଜାଣିବା ଫଲୋ ଅପ୍ ଆସୁଛି ବା ଗୋଟେ ଟ୍ରେଣ୍ଡ ହେଉଛି। ଅବିକା କ'ଣ ହେଉଛି? କେବଳ ସେଲ୍ ଅନ୍ ରାଇଜ୍, ମାର୍କେଟ ବଢ଼ୁଛି, ତାପରେ ଆହୁରି ଅଧିକ ଡାଉନ୍ ହେଇଯାଉଛି। ତେଣୁ ମୁଁ ବାରମ୍ବାର କହିଥିଲି, କଲ୍ ସାଇଡ଼୍ରେ ଟ୍ରେଡ୍ କରିବେନି, ଯାହା ପ୍ରଫିଟ୍ କରିକା ଥିବ ସକାଳେ ବୁକ୍ କରିଦେବେ, ଜମା କଲ୍ ସାଇଡ଼୍ରେ ଟ୍ରେଡ୍ କରିବେନି। ଆଜି ଏକ୍ଜାକ୍ଟଲି ସେଇଆ ହେଲା। ନିଫ୍ଟି ଏଇ ଜାଗାରୁ ପୁରା କଣ୍ଟିନ୍ୟୁସ୍ ଡାଉନ୍ ହେଇଗଲା, ଅବିକା ଆସିକି 21,600ରେ ପହଞ୍ଚିଲା। ମୁଁ କହିଥିଲି ଯେ 21,600 ପାଖାପାଖିରେ ହିଁ ଗୋଟେ ସପୋର୍ଟ ରହିବ, 21,640 ବି କହିଥିଲି। କିନ୍ତୁ ଅବିକା ଆମେ ଧର ଦେଖିବା, ନିଫ୍ଟିର ଅବିକା ପରିସ୍ଥିତି ଏଇଆ। ନେକ୍ସଟ ଅବିକା ହିସାବରେ ଧର ଦେଖିବା, ତାହେଲେ ସିଧା ନେକ୍ସଟ ଆମକୁ ସପୋର୍ଟ ଯାଇକି ମିଳିବ 21,400ରେ। ନହେଲେ ସିଧା ନିଫ୍ଟି ଅବିକା ଏଇ ଯେଉଁ ଲେବୁଲକୁ ଆସିଥିଲା, ସେଇ ଲେବୁଲକୁ ପଳେଇ ଆସିବ ଆଉ ଥରେ, ଯେଉଁଟାକି 21,450ର ପାଖାପାଖିର ଗୋଟେ ସପୋର୍ଟ ଅଛି। ଅବିକା ନିଫ୍ଟି ଏଇ ପର୍ଯ୍ୟନ୍ତ ଆସିବାର କ'ଣ ହେଲା, ଚାନ୍ସଟା ପୁରା ହାଇ ହେଇଗଲା। ଯେତେବେଳେ ବି ମନେ ରଖନ୍ତୁ, ବହୁତ ଜଣ କ'ଣ କରୁଥିବେ ଏମିତିଆ ସିଚୁଏସନରେ, କ'ଣ ହେଇଥିବ, ଗୋଟେ କଲ୍ ବାଇ କରିଥିବେ, ମାର୍କେଟ ଡାଉନ୍ ହେଇଗଲା, ତାପରେ କ'ଣ ହବ, ଯେତେବେଳେ ଟିକେ ଉଠିବ, ଆଙ୍କୁ ଲାଗିବ ଯେହେତୁ ମାର୍କେଟ ରିକଭର କଲାଣି ଆଉ ଫେର ଏଇ ପର୍ଯ୍ୟନ୍ତ ମାର୍କେଟ ପଳେଇବ। ସେ କ'ଣ କରିବେ? ତାଙ୍କ କଲ୍ଟାକୁ ଆଭରେଜ କରିଦେବେ। ସେଇଠି କ'ଣ ବଡ଼ ଭୁଲ ହେଇଯିବ, ପୁରା ବଡ଼ ଭୁଲ ହେଇଯିବ। କାହିଁକିନା ସେଲ୍ ଅନ୍ ରାଇଜ୍ ମାର୍କେଟରେ ମାର୍କେଟ ଫେର ଉପରକୁ ଯିବ, ଫେର ଆହୁରି ଡାଉନ୍ ହେବ, ଫେର ଉପରକୁ ଯିବ, ଫେର ଡାଉନ୍ ହେବ। ସେଥିରେ କ'ଣ ହେବ? କଲ୍ ଅପସନ୍କୁ ଯେଉଁ ଆଭରେଜ କରି କରି ଯାଇଥିବେ, ସବୁ ପଇସା ଲାଷ୍ଟକୁ କ'ଣ ହେବ? ଜିରୋ ହେଇଯିବ। କାରଣ ଦେଖନ୍ତୁ, ପୁରା sell on rise market, market ଯେତେବେଳେ ବି ଉପରକୁ ଯାଉଛି, ଡାଉନ୍ ହେଇକି ଆହୁରି ତଳକୁ ଆସୁଛି। ସେଥିପାଇଁ ଜମା ବି କଲ୍ ସାଇଡ଼୍ରେ ଟ୍ରେଡ୍ ଆମେ ନବାନି। ମୁଁ କହିଥିଲି, ଯେତେବେଳେ ମାର୍କେଟ କ'ଣ ହେବ ଯାଇକିନା ପ୍ରଥମେ ତ ଏଇ ଲେବୁଲ ଉପରେ କଣ୍ଟିନ୍ୟୁ ସେମିତି ଟ୍ରେଡ୍ କଲେ ଆମେ ଜାଣିବା ଯେ ମାର୍କେଟର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି, ସେବେ ହିଁ ବାଇ ସାଇଡ଼୍ର ଟ୍ରେଡ୍ ନେବା। ତାହେଲେ ମାର୍କେଟ ଅପେକ୍ଷା ଯେତେ ଉପରକୁ ଗଲେ ଆମେ କ'ଣ କରିବା? ଗୋଟେ ରେଜିଷ୍ଟାନ୍ସ ଖୋଜିବା, ଯେଉଁ ରେଜିଷ୍ଟାନ୍ସରେ ଆମକୁ ପୁଟ୍ ସାଇଡ଼୍ରେ ବା ଡାଉନ୍ ସାଇଡ଼୍ର ଟ୍ରେଡ୍ ଆମକୁ ନେବାର ଅଛି। ଆଉ ବ୍ୟାଙ୍କ ନିଫ୍ଟି ତ ସବୁ ଇଣ୍ଡେକ୍ସରୁ ଅବିକା ବ୍ୟାଙ୍କ ନିଫ୍ଟି ପୁରା ବହୁତ ୱିକ୍।
ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ କ'ଣ ହବ, ବ୍ୟାଙ୍କିଂ ଷ୍ଟକ୍ ଉପରକୁ ଯିବ, ସେତେବେଳେ IT stock ଉପରକୁ ଯାଏନି। ଯେତେବେଳେ କ'ଣ ହବ, IT stock ଉପରକୁ ଯିବ, ବ୍ୟାଙ୍କ ଡାଉନ୍ ହେଇଯିବ। କ'ଣ ପାଇଁ ନା ଇଣ୍ଡେକ୍ସ ମ୍ୟାନେଜ ଯେଉଁ କରାଯାଏ, ସେଟାକୁ IT ଆଉ ବ୍ୟାଙ୍କିଂ ଷ୍ଟକ୍କୁ ନେଇ କରନ୍ତି। ଯଦି ବ୍ୟାଙ୍କ ବହୁତ ଡାଉନ୍ ହେଇଯାଇଛି, ତାହେଲେ ସେ ଆଇଟିଟାକୁ ଟିକେ ଉପରକୁ ଉଠେଇକି ରଖିବେ ତାକୁ ଇଣ୍ଡେକ୍ସକୁ ମ୍ୟାନେଜ କରିବା ପାଇଁ। କାରଣ ଅପସନ୍ ସେଲର ବଡ଼ ବଡ଼ ମାନଙ୍କର ସବୁ ଯାକର ଖେଳ ହେଲା ସେଇଠି ଯେ ଅପସନ୍ଟାକୁ ଏମିତି ଡିକେ କରିଦେବେ, ଜିରୋ କରିଦେବେ, ସବୁ ଅପସନ୍ ବାୟର ମାନଙ୍କର ଲସ୍ ହେବ। ଧର ଆମେ ଦେଖିବା ଯେ ଅବିକା ଯେମିତି ବ୍ୟାଙ୍କ ନିଫ୍ଟି କ'ଣ ହେଇଥିଲା, ବ୍ୟାଙ୍କ ନିଫ୍ଟି ଅବିକା ଯୋଉ ଜାଗାରୁ ଉଠିଥିଲା ଫେର ସେଇ ଜାଗାକୁ ପଳେଇ ଆଇଲାଣି। ଏଇ ଜାଗାରେ ଆମେ କହିପାରିବା ଯେ ବ୍ୟାଙ୍କ ନିଫ୍ଟି ଗୋଟେ 44,500 ଲେବୁଲରେ, 44,500, 44,500 ଲେବୁଲରେ ଗୋଟେ ସପୋର୍ଟ ନେଇପାରିବ। ସେଇଟା ଆମେ ଦେଖିବାର ଅଛି ଯେ ସେ ସପୋର୍ଟ ବ୍ରେକ୍ କରୁଛି କି ବ୍ରେକ୍ କରୁନି। ଯେତେବେଳେ ସେ ସପୋର୍ଟ ବ୍ରେକ୍ କରିବ, ତାମାନେ ଭାବନ୍ତୁ 44,000, 43,500କୁ ପାଖାପାଖି ବ୍ୟାଙ୍କ ନିଫ୍ଟି ପଳେଇ ଆସିବ। କାହିଁକିନା ବ୍ୟାଙ୍କିଂ ଷ୍ଟକ୍ ଉପରେ ବହୁତ ସେଲିଂ ପ୍ରେସର ଅଛି, ବହୁତ ବ୍ୟାଙ୍କିଂ ଷ୍ଟକ୍ ୱିକ୍ ଅଛି। ତ ଆମେ ଆମର ଟ୍ରେଡ୍ ପ୍ଲାନ୍ଟା ସେଇ ହିସାବରେ ହିଁ କରିବା କଥା। ଯାହା ବି ଆପଣ ଟ୍ରେଡ୍ ପ୍ଲାନ୍ କରୁଛନ୍ତି, ମୁଁ ଯେମିତି କହିଥିଲି ଯେ ଗୋଟେ ଲାଷ୍ଟ ଦିନ କହିଥିଲି ଯେ ଗୋଟେ ମଦର କ୍ୟାଣ୍ଡେଲ୍ ଯେଉଁଟା ଆମର ଅଛି, ଯେଉଁ ବଡ଼ କ୍ୟାଣ୍ଡେଲ୍ ଗୋଟେ ହେଇଥିବ, ସେଇ କ୍ୟାଣ୍ଡେଲର ରେଞ୍ଜରେ ବି ଟ୍ରେଡ୍ କରିପାରିବା। ଯେତେବେଳେ ଏଥିରେ କ'ଣ ହେଲା, ଏଇ ଟାଇପ୍ର ଗୋଟେ ବଡ଼ କ୍ୟାଣ୍ଡେଲଟା ହେଲା, ସେଇ କ୍ୟାଣ୍ଡେଲର ହାଇ ଆଉ ଲୋକୁ ମାର୍କ କରିକି ଛାଡ଼ିଦେଲେ, ଯେତେବେଳେ ଯେଉଁ ସାଇଡ଼୍ରେ କ'ଣ ହେବ, ସେ ଲୋଟା ବ୍ରେକ୍ ହେବ, ଆମେ ସେଇ ସାଇଡ଼୍ରେ ଟ୍ରେଡ୍ ନେଇପାରିବା। ଏଇସବୁ ଟ୍ରେଡ୍ ଗୁଡ଼ା କ'ଣ ବହୁତ ହାଇ ଆକ୍ୟୁରେସି, ଆମକୁ ବଢ଼ିଆ ପ୍ରଫିଟ୍ ଦେବ। ଯେ ମାର୍କେଟ କ'ଣ ହେଲା, ଫାଷ୍ଟ ୱାନ୍ ଆୱାର ଚାରିଟା କ୍ୟାଣ୍ଡେଲ୍ 15 15 ମିନିଟ୍ର ୱାନ୍ ଆୱାରରେ ମାର୍କେଟ ଆମକୁ ଦେଖେଇଦେଲା ନାଇଁ ଡାଉନ୍ ଟ୍ରେଣ୍ଡ ଅଛି। ଏଠି ଗୋଟେ ବଡ଼ ଡାଉନ୍ ଆସିଲା, ସେଠି ଆମର କ'ଣ ହେଲା, ତାପରେ ମାର୍କେଟ ଏଠି ଉପରକୁ ବଢ଼ିଲା। ଆମେ ଯଦି ସେଇ ରେଞ୍ଜଟାକୁ ମାର୍କ କରିଦେବା, ତାପରେ ଯେଉଁ ସାଇଡ଼୍ରେ ରେଞ୍ଜ ବ୍ରେକ୍ କରିବ, ଆମେ ଜାଣିବା ତା ଦେହରେ ଭଲ ସେଲ୍ ଅପ୍ ଆସିପାରିବ, ଭଲ ଗୋଟେ ମୁଭ୍ ଆସିପାରିବ। ଏମିତି ଆମେ ଇଣ୍ଟରଡେରେ ଆମେ ଟ୍ରେଡ୍ କରିପାରିବା। ତାପରେ ଇଣ୍ଡିଆ ଭିକ୍ସକୁ ଧର ଦେଖିବା ଯେ ଇଣ୍ଡିଆ ଭିକ୍ସ ବି ସେମିତି ଉପରକୁ ଉପରକୁ ଯାଉଛି। ଟିକେ ଆଜି ଲାଷ୍ଟ ଆଡ଼କୁ କୁଲ୍ ଅଫ୍ ହେଇଛି, କିନ୍ତୁ ଇଏ ଏମିତି ରହିଲେ କ'ଣ, ଅପସନ୍ ମାର୍କେଟ ଯଦି ପୁରା ଇଣ୍ଡିଆ ଭିକ୍ସ ଏମିତି ରହିବ, ମାର୍କେଟ ଏଇ ଟାଇପ୍ର ସୁଇଙ୍ଗ କରିବ, ଏପଟ ସାଇଡ଼ରୁ ଉପର ପଟରୁ ସବୁ ପଟରୁ ଷ୍ଟପ୍ ଲସ୍ ଖାଇଦେବ, ବହୁତ ଲସ୍ ହେବ। ସେଥିପାଇଁ ଦେଖି ଚାହିଁ ଆମେ ଟ୍ରେଡିଂ କରିବା କଥା। ଆଉ କାଲି ମୋତେ ଗଣେଶ ସାହୁ କମେଣ୍ଟ କରିଥିଲେ ଯେ ଫିନ୍ ନିଫ୍ଟିର ବି ଇଣ୍ଡେକ୍ସଟାକୁ ଆନାଲିସିସ୍ରେ ଆଡ଼୍ କରିବା ପାଇଁ। ତ ଫିନ୍ ନିଫ୍ଟିଟା ବି ଆମେ ଦେଖିଦେବା ଯେ ଫିନ୍ ନିଫ୍ଟି ବି କ'ଣ ବ୍ୟାଙ୍କିଂ ଭଳିଆ ପୁରା ଡାଉନ୍ ଟ୍ରେଣ୍ଡରେ ପୁରା ଚାଲିଛି। ତେଣୁ ଡାଉନ୍ ଟ୍ରେଣ୍ଡ ଯେହେତୁ ଚାଲିଛି, ଆମେ ଗୋଟେ ଟ୍ରେଡ୍ କ'ଣ କରିହେବ, ଏଇଟା ନିଜେ ମୁଁ ଯେମିତି ଡ୍ର କରୁଛି ସେମିତି ନିଜେ ଡ୍ର କରିବାକୁ ଟ୍ରାଏ କରିବେ। ଏଇ ଯେଉଁ ହାଇଟା ଅଛି, ଏଇ ହାଇରୁ କ'ଣ କରିବେ, ଗୋଟେ ଟ୍ରେଣ୍ଡ ଲାଇନ୍ ଟାଣିବେ। ଏକୁ ଟଚ୍ କରିକି ସେ ଟ୍ରେଣ୍ଡ ଲାଇନ୍ ପୁରା ଏମିତି ଯିବ। ଏଇଟାକୁ ଆରାମସେ ଟ୍ରେଣ୍ଡ ଲାଇନ୍ଟାକୁ ଡ୍ର କରିପାରିବେ। କେମିତି ଟ୍ରେଡିଂ ଭ୍ୟୁରେ ସବୁ ଯାକ ଚାର୍ଟରେ ଡ୍ର ହବ, ମୁଁ ଗୋଟେ ଭିଡ଼ିଓଟା କରିଛି। ସେ ଭିଡ଼ିଓଟାକୁ ଦେଖିଦେଲେ ପୁରା ଜାଣିପାରିବେ ଯେ କେମିତି ଡ୍ର କରିବେ। ତ ଟ୍ରେଣ୍ଡ ଲାଇନ୍ ଡ୍ର କଲେ କ'ଣ ହେବ, ଯେତେବେଳେ ଏଇଟା ଯାଇକି ଆଉ ଉପରେ ଟଚ୍ ହେଇକି ଉପରକୁ ଯିବ, ଆମେ ସେଇ ଟାଇମ୍ରେ ବାୟ କରିପାରିବା ଯେ ଗୋଟେ ରେଜିଷ୍ଟାନ୍ସର ଲାଇନ୍ଟାକୁ ବ୍ରେକ୍ କଲା। ନହେଲେ ଇଏ ବି କ'ଣ ମାର୍କେଟରେ ସେଲ୍ ଅନ୍ ରାଇଜ୍ ଅଛି, ଏମିତି ଟାଇପ୍ର ମାର୍କେଟ ଯାଉଛି। ଆମେ ମାର୍କେଟ ଉପରକୁ ଗଲେ ରେଜିଷ୍ଟାନ୍ସ ଖୋଜିକିନା ଆମେ ଡାଉନ୍ ସାଇଡ଼୍ରେ ଟ୍ରେଡ୍ ଖୋଜିବା, କଲ୍ ଅପସନ୍ ଜମା ଆମେ ବାୟ କରିବାନି। ଆଉ କାଲି ଏକ୍ସପାୟରି ଅଛି ଫିନ୍ ନିଫ୍ଟିର, ସେଥିପାଇଁ ବହୁତ ପ୍ରିମିୟମ୍ ଡିକେ ହେବ। ସେଇ ହିସାବରେ ଯଦି 2ଟା 2:30 ପରେ ଛୋଟ କଲ୍ ଅପସନ୍ ବାୟ କରିବା ପାଇଁ ଭାବିବେ, ତେବେ ହିଁ ଗୋଟେ ଭଲ ଟ୍ରେଡ୍ ମିଳିପାରିବ। ସେଇଟା ଯଦି ମାର୍କେଟରେ ସପୋର୍ଟ ରହିବ ଟିକେ, ଗୋଟେ ଭଲ ମୁଭ୍ ବି ଆସିପାରେ, ଭଲ ପ୍ରଫିଟ୍ ହେବ। ତ ନିଫ୍ଟିର ଯଦି ଅପସନ୍ ଡାଟା ଆମେ ଦେଖିବା, ନିଫ୍ଟି ଅପସନ୍ ଡାଟାରେ PCR ଅବିକା 1.2କୁ ପଳେଇଛି ଯେ ପୁଟ୍। ଆମେ ଯଦି ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଆମେ ଦେଖିବା, ତାହେଲେ ଆମର କଲ୍ ସେଲ୍ ହେଇଛି ପାଖାପାଖି 4.8 କୋଟିର ଆଉ 3.6 କୋଟିର ସେଲ୍ ହେଇଛି ପୁଟ୍। ଅବିକା PCR 0.7କୁ ପଳେଇ ଆସିଛି। ତାମାନେ ମାର୍କେଟରେ ବହୁତ ଜୋରେ ସେଲିଂ ପ୍ରେସର ଅଛି। କଲ୍ ବହୁତ ଅଧିକ ସେଲ୍ କରାହେଇଛି, ପୁଟ୍ ବହୁତ କମ୍ ସେଲ୍ କରାହେଇଛି। ଅବିକା 22,000, 21,900, 21,800, 21,700 ବି ଗୋଟେ ଗୋଟେ ରେଜିଷ୍ଟାନ୍ସ ପଳେଇ ଆସିଲା। ତାମାନେ ମାର୍କେଟରେ ଯଦି ଆକ୍ଚୁଆଲି ଗୋଟେ ବଡ଼ ବାଇଙ୍ଗ ଆସିବ, ମାର୍କେଟ 21,700 ଉପରେ ଟିକେ ଟ୍ରେଡ୍ କରିବ, 700, 720, ତେବେ ହିଁ ଗୋଟେ ସର୍ଟ କଭରିଂ ଆସିବ ମାର୍କେଟକୁ ଉପରକୁ ନେବା ପାଇଁ। ନହେଲେ 21,700 ପାଖାପାଖି ମାର୍କେଟ ଗଲେ ଫେର ଡାଉନ୍ ହେଇଯିବ ମାର୍କେଟଟା। ସେଇ ହିସାବରେ କ'ଣ ହେଇଛି, ବହୁତ ଓପେନ୍ ଇଣ୍ଟରେଷ୍ଟ କ୍ରିଏଟ୍ କରାହେଇଛି। ବ୍ୟାଙ୍କ ନିଫ୍ଟି ବି ଦେଖିବା, ସେମିତି 46,000, 45,500, 45,000 ବହୁତ ଅଧିକ କଲ୍ ଅପସନ୍ ତିଆରି ସେଲ୍ କରାହେଇଛି। PCR ବି 06 ପର୍ଯ୍ୟନ୍ତ ପଳେଇ ଆସିଛି। ମାନେ ଆମେ କହିପାରିବା ଯେ ବହୁତ ଅଲରେଡ଼ି ବ୍ୟାଙ୍କ ନିଫ୍ଟି ଡାଉନ୍ ହେଇଗଲାଣି। ଏଇଠି ଗୋଟେ ସପୋର୍ଟ ଆମକୁ ମିଳିବା କଥା। କାହିଁକିନା ମନେ ରଖନ୍ତୁ, ପିସିଆରଟା ହେଲା ଗୋଟେ କଣ୍ଟ୍ରା ଇଣ୍ଡିକେଟର। ତା ମାନେ କ'ଣ, ଯେତେବେଳେ ପିସିଆରଟା କ'ଣ ହେବ, ୱାନ୍ରୁ ଡାଉନ୍ ହେଇ ହେଇ 0.7, 0.6, 0.5 ଆସିବ, ସେଇଠୁ ମାର୍କେଟ ରିଭର୍ସ କରିବ, ଯେମିତି RSI indicator କାମ କରେ। ବ୍ୟାଙ୍କ ନିଫ୍ଟିର ଆମର ଡେଲି ଚାର୍ଟ ଯଦି RSI ଆମେ ଦେଖିବା, ତାହେଲେ RSI ଯେତେବେଳେ କ'ଣ ହୁଏ, ସେମିତି 70 ଉପରକୁ ପଳେଇବ, ଆମେ କହିବା ମାର୍କେଟ ବହୁତ ଓଭରସୋଲ୍ଡ ହେଇଗଲା, ମାର୍କେଟ ଡାଉନ୍ ହେଇପାରିବ। ସେମିତି ଯେତେବେଳେ 30 ପାଖାପାଖି ପଳେଇ ଆସିବ, ଆମେ କହିପାରିବା ଯେ ମାର୍କେଟ ଅବିକା ବହୁତ ଡାଉନ୍ ହେଇଗଲାଣି। ମାର୍କେଟ ରିଭର୍ସ କରିପାରେ, କିନ୍ତୁ ଅବିକା ବି RSI 30 ପର୍ଯ୍ୟନ୍ତ ଆସିନି। ତ ମାର୍କେଟରେ ଅବିକା ବ୍ୟାଙ୍କ ନିଫ୍ଟି ଆହୁରି ଡାଉନ୍ ହେଇପାରେ। ଏଇଟା ଆମେ ଡେଲି ଟାଇମ୍ ଫ୍ରେମ୍ରେ ଦେଖିଲୁ। ଯଦି 1 ଆୱାର ଟାଇମ୍ ଫ୍ରେମ୍ରେ RSI ଦେଖିବା, ତାହେଲେ 1 ଆୱାର ଟାଇମ୍ ଫ୍ରେମ୍ରେ ଦୁଇଥର RSI touch କଲାଣି 30 ଲେବୁଲକୁ। ତାମାନେ ଆମେ ଦେଖିବା ଯେ 1 ଆୱାରରେ ଟିକେ ବଟମ୍ ହେଇପାରିଲାନି, କିନ୍ତୁ 1 ଡେରେ ଆହୁରି ଡାଉନ୍ ହେଇପାରେ। ତାମାନେ ମୁଁ ଯେମିତି କହୁଛି, ବ୍ୟାଙ୍କ ନିଫ୍ଟି ଡାଉନ୍ ହେଇକି 44,000, 43,500 ପାଖାପାଖି ଆସିଯାଇପାରେ। ତ ସେଇ ହିସାବରେ ଆମେ ପୋଜିସନ୍ ଜମା ବି କଲ୍ ସାଇଡ଼୍ରେ ପୋଜିସନାଲ ଟ୍ରେଡ୍ କରିବା କଥା ନୁହେଁ। ମାର୍କେଟରେ ଷ୍ଟ୍ରେନ୍ଥ ହେଲେ ହିଁ ଆମେ ବାଏ କରି କରି ଯିବା ବେଟର୍ ହେବ। ଅବିକା ଆମକୁ ଇଣ୍ଟ୍ରାଡେରେ କିଛି ପୁଟ୍ ସାଇଡ଼୍ର ଟ୍ରେଡ୍ ଖୋଜିଲେ ସେଇ ହିସାବରେ ଆମକୁ ଟିକେ ପ୍ରଫିଟ୍ ରହିବ। ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରେନ୍ଥ ଆସିନି, ସେ ପର୍ଯ୍ୟନ୍ତ କିଛି କହିହେବନି। ଆଉ ଯେଉଁମାନେ ବି PSU ଷ୍ଟକ୍ରେ ସବୁ ଇନଭେଷ୍ଟ କରିଛନ୍ତି, ସେଇ ହିସାବରେ କ'ଣ ନା ପ୍ଲାନ୍ କରିବାର ଥିଲା ଯେ ଯଦି ମୁଁ ଏଣ୍ଟ୍ରି କରୁଛି, କେବେ ସେଟା ଏକ୍ଜିଟ୍ କରିବି, କେତେ ଦିନ ପର୍ଯ୍ୟନ୍ତ ମୁଁ ହୋଲ୍ଡ କରିପାରିବି। ନହେଲେ କ'ଣ ହେବ, ସମସ୍ତେ ଯେଉଁ ମେସେଜ କରୁଛନ୍ତି ଯେ NHPC sir କ'ଣ ହେବ, ଏମିତି ମୁଁ କିଣିଦେଇଛି, ଏ ସେୟାର କ'ଣ ହେବ, ତାକୁ କିଛି ବି ଆନ୍ସର୍ ଦେଇହେବନି, କାରଣ ସମସ୍ତଙ୍କର ରିସ୍କ ଟେକିଂ କାପାସିଟି ବହୁତ ଅଲଗା ଅଲଗା। କିଏ ଧର ଡାଉନ୍ ଆଜି ହେଲା, ସେ ହୋଲ୍ଡ କରିବ, କହିବ ବର୍ଷେ ପରେ ମୁଁ ତାକୁ ସେଲ୍ କରିବି, ତ ବର୍ଷେ ବେଳକୁ ତାର ନିହାତି ପ୍ରଫିଟ୍ ହେଇଯାଇଥିବ। କିନ୍ତୁ ଜଣେ ଧର ଭାବିବ ଯେ ମୁଁ ସର୍ଟ ଟର୍ମ ପାଇଁ କିଣିଥିଲି କି ଇମର୍ଜେନ୍ସି ପଇସାଟା କିଣିଦେଇଥିଲି, ପଇସାଟା ଜଲ୍ଦି ଡବଲ୍ କରିବା ଚକ୍କରରେ, ତେଣୁ ସେଇଟା କିଛି କରିହେବନି, ତାଙ୍କୁ ସେଇଟା ଲସ୍ ବୁକ୍ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଷ୍ଟକ୍ରେ ସବୁବେଳେ ଏଣ୍ଟ୍ରି ନେବା ଆଗରୁ ତାର ଷ୍ଟପ୍ ଲସ୍ କେଉଁଠି ହେଲେ ମୁଁ ପୋଜିସନଟା କାଟିଦେବି, କେତେ ଟଙ୍କା ପ୍ରଫିଟ୍ ହେଲେ ମୁଁ କ୍ଲୋଜ୍ କରିବି, କେତେ ଦିନ ହୋଲ୍ଡ କରିବି, ଏସବୁ ପ୍ଲାନ୍ କରିକି କରାଯାଏ। ବହୁତ କିନା ଗୋଟେ ଷ୍ଟକ୍ଟାକୁ କିଣିଦେବି, ତାପରେ ପଚାରୁଥିବି ସମସ୍ତଙ୍କୁ କ'ଣ ହେଲା, କ'ଣ ହେଲା, ଏମିତି କଲେ କିଛି ଜିନିଷ ହେବନି। ତ ସେଥିପାଇଁ ବଢ଼ିଆ ସେ ଟ୍ରେଡ୍ ପ୍ଲାନ୍ କରନ୍ତୁ। ଷ୍ଟକ୍ ମାର୍କେଟକୁ ଆସ୍ତେ ଆସ୍ତେ ପଢ଼ି ପଢ଼ି, ଶିଖି ଶିଖି ତାପରେ ହିଁ ଯାଇକି ଦୁଇ ପଇସା କମେଇ ହେବ। ଏତେ ଇଜି ନୁହେଁ। ଆଉ ଆଜି ଦିନଟା କେମିତି ରହିଲା, କ'ଣ ପ୍ରଫିଟ୍ ହେଲା, କ'ଣ ଲସ୍ ହେଲା, କମେଣ୍ଟରେ ଜଣାନ୍ତୁ। ବାକି ଯାହା ବି କୋଶ୍ଚିନ୍ ଥିବ, ଗୋଟେ ଭଲ ଡିସ୍କସନ୍ ହେଇଯିବ। ଆଉ ଟ୍ରେଡିଂଟାକୁ ଆସ୍ତେ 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 କରନ୍ତୁ।